ନୂଆବର୍ଷରେ ଭଦ୍ରକ ରାଜନୀତି ନୂଆ ମୋଡ଼ ଦେଖିବାକୁ ମିଳିଛି। ସମାଜ ସେବାରୁ ପଦ୍ମ ଧରିଲେ ସୀତାଂଶୁ ଶେଖର ମହାପାତ୍ର। ବିଜେଡିର ଗୋଷ୍ଠୀ କନ୍ଦଳ ଫାଇଦା ନେବ କି ବିଜେପି? ବୃଦ୍ଧି ପାଇବ କି ବିଜେପିର ଶକ୍ତି? ଉପକୂଳରୁ ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି ରାଜନୀତି ସଜବାଜ ଆରମ୍ଭ ହେଲାଣି ମିଶ୍ରଣ ଏବଂ ଦଳଡିଆ ପର୍ବ। ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ରାଜନୀତିକୁ ନେଇ ସରଗରମ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର, ଯାହାକୁ ଜିଲ୍ଲାରେ ଲୋକେ ଚନ୍ଦୁ ନନା ବୋଲି ଡାକନ୍ତି, ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସହିଦ ଭଗବତ ସେନାର ଆବାହକ ଅଛନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି ସୀତାଂଶୁ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଜଡ଼ିତ ଥିବା ସୀତାଂଶୁ ଶେଖର ମହାପାତ୍ର ଆଜି ନିଜର ହଜାର ହଜାର ସଂଖ୍ୟକ ସମର୍ଥକ ମାନଙ୍କୁ ନେଇ ନିଜ ବାସଭବନ ପରିସରରେ ଥିବା ଗଣେଶ ମନ୍ଦିରଠାରେ ପୂଜା ପାଠ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ବିଜେପି ଦଳ ତରଫରୁ ଆୟୋଜିତ ହେଉଥିବା ସଭାରେ ଯୋଗଦେଇ ବିଧିବଦ୍ଧ ଭାବେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ବିଜେପି ଦଳରେ ଯୋଗ ଦେଇଛନ୍ତି। ଏହା ସହିତ ସମାଜସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଯୋଗଦେବା ସହିତ ସାମୂହିକ ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏହି ମିଶ୍ରଣ ପର୍ବ ସଭାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଡାକ୍ତର ପ୍ରଦୀପ ନାୟକ, ପୂର୍ବତନ ଲୋକ ସଭାପତି ଅଭିମନ୍ୟୁ ସେଠୀ ସମେତ ବିଜେପି ଦଳର ଅନ୍ୟ ନେତା ଏବଂ କର୍ମୀମାନଙ୍କ ଉପସ୍ଥିତିରେ ବିଜେପି ଦଳରେ ଯୋଗ ଦେଇଛନ୍ତି ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର।
ସୀତାଂଶୁ ଶେଖର ମହାପାତ୍ର ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଜଣେ କର୍ମୀ।
ଆଜି ଯେଉଁ ମିଶ୍ରଣ ପର୍ବଟି ହେଲା, ସେ ବାବଦରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଗୁଣ୍ଡୁଚି ମୂଷାର ଭୂମିକାରେ ଲିଭେଇବା ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ମୋ ସହିତ ମୋର ଯେଉଁ ପ୍ରଶଂସକ ସମର୍ଥକ ଆଜି ହଜାର ହଜାର ସଂଖ୍ୟାରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଆପଣ କ'ଣ ଭାବୁଛନ୍ତି କି ଏହାର ପ୍ରଭାବ ସରକାର ଦଳ ଉପରେ କିଛି ପଡ଼ିବ?
ଦେଖନ୍ତୁ, ଏହାର ପ୍ରଭାବ ଖାଲି ଭଦ୍ରକ ନୁହେଁ, ଆପଣ ଆଜି ଦେଖନ୍ତୁ ସାରା ଓଡ଼ିଶାରେ ନିଶ୍ଚିନ୍ତ ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଆଜି ଶକ୍ତିଶାଳୀ ହେଉଛି। କାରଣ ଯେଉଁ ବିରୋଧ, ଯେଉଁ ଶାସକ ଦଳ ଅଛି, ଶାସକ ଦଳ ଯେଉଁ କାର୍ଯ୍ୟକଳାପରେ ଆଜି ଓଡ଼ିଶାବାସୀ ଅସହିଷ୍ଣୁ ହୋଇପଡ଼ିଲେଣି, ଆଜି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ହତାଶ ହୋଇସାରିଲେଣି।
ଆଜିର ସଭାରେ ଯେଉଁ ପରିବର୍ତ୍ତନ ସ୍ୱର ଉଠୁଛି, କେଉଁ ପ୍ରକାର ପରିବର୍ତ୍ତନ ଆବଶ୍ୟକତା ଅଛି ଭଦ୍ରକ ଜିଲ୍ଲା ବା ଓଡ଼ିଶା?
ଦେଖନ୍ତୁ, ଭଦ୍ରକ ଜିଲ୍ଲା ସବୁ କ୍ଷେତ୍ରରେ ଅବହେଳିତ। ଆଜିକୁ ନୁହେଁ, ଆଜିକୁ ଦୀର୍ଘ ସ୍ୱାଧୀନତା ପରେ ମଧ୍ୟ ଆପଣ ଆଖପାଖ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର କୁହନ୍ତୁ କିମ୍ବା ବାଲେଶ୍ୱର ମୟୂରଭଞ୍ଜ କୁହନ୍ତୁ କିମ୍ବା ଯାଜପୁର ଜିଲ୍ଲା କୁହନ୍ତୁ, ସେ ତୁଳନାରେ ଭଦ୍ରକ ଜିଲ୍ଲା ସବୁବେଳେ ଆଜି ଅବହେଳିତ। ଆଜି କ'ଣ ପାଇଁ ଏ ଭଦ୍ରକ ଜିଲ୍ଲା ପ୍ରତି ଆମର ଯେଉଁ ରାଜ୍ୟ ସରକାର ବୈମାତୃକ ମନୋଭାବ, ଆଜି ପ୍ରତ୍ୟେକ ଭଦ୍ରକବାସୀ ପ୍ରଶ୍ନ ପଚାରୁଛନ୍ତି।
ଆଶା କରୁଛନ୍ତି ଆପଣ ଆସିଲା ପରେ ପରିବର୍ତ୍ତନ ଆଣିବେ?
ନିଶ୍ଚିନ୍ତ, ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି ଆଜି ଲୋକମାନଙ୍କର, ନିଶ୍ଚିନ୍ତ ମୁଁ କର୍ମୀଟା ହୋଇ ମଧ୍ୟ ସ୍ୱର ଉତ୍ତୋଳନ କରିମି ମୁଁ ଭାରତୀୟ ଜନତା ପାର୍ଟି ନିକଟରେ। ଧନ୍ୟବାଦ।
ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ସେ ଦଳକୁ ନିଶ୍ଚୟ ଶକ୍ତିଶାଳୀ କରିବ ଆଉ ଅଧିକ ଆମ କାର୍ଯ୍ୟକର୍ତ୍ତାମାନେ ଯଶସ୍ୱୀ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଶ୍ଚିତ ଭାବରେ ଆମେ ସାତ ବିଧାନସଭା ପାର୍ଲାମେଣ୍ଟ ଭଦ୍ରକରେ ଜିତିବା ସହଜ ଆଉ ସରଳ ହେବ ଏବଂ ଏଠିକାର ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଅଛି ସରକାର, ତାକୁ ବିତାଡ଼ିତ କରିବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଏ ମିଶ୍ରଣ, ମହାମିଶ୍ରଣ ନିଶ୍ଚୟ ସହାୟକ ହେବ।
ଏ ମହାମିଶ୍ରଣ ପର୍ବର ଯୋଉ ସରକାର ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ସରକାରୀ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରି ମନସ୍ଥିର କରିସାରିଛନ୍ତି ସାଧାରଣ ଲୋକ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ଯେଉଁ ମହାମିଶ୍ରଣ ପରେ ସେମାନେ ମନସ୍ଥିର କରିଛନ୍ତି ଯେ ଇଏ ସରକାର ଯିଏ ଆମ ଦିନ ଦ୍ୱିପହରେ ଆମ ଚିଟଫଣ୍ଡ ପଇସା ଖାଇଛି, ଯିଏ ଆମ ସହିତ ବିଶ୍ୱାସଘାତତା କରିଛି, ଯିଏ ଆମ ଧାନ କିଣାରେ ଦୁର୍ନୀତି କରୁଛି, ଆମକୁ ଉଚିତ ପଇସା ମିଳୁନି, ଚାଷୀ ଯିଏ କୃଷକ ସମ୍ମାନ ପାଇବ ତା ନାଁ ପଠାଉନି ଦିଲ୍ଲୀ ଏବଂ ଯେଉଁମାନେ ଘର ପାଇବେ ତାଙ୍କୁ ଘର ଦିଆହେଉନି। ଏଇ ଯେଉଁ ବ୍ୟବସ୍ଥା, ଯେଉଁମାନେ ଅନ୍ୟାୟ ଅନୀତି ଅଛି, କୃଷିଭିତ୍ତିକ ଶିଳ୍ପ ନାହିଁ, ଶୀତଳ ଭଣ୍ଡାର ନାହିଁ, ଓଡ଼ିଶାର ସବୁ ସମ୍ଭାବନା ଅଛି, ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, ପର୍ଯ୍ୟଟନର ବ୍ୟାପକ ସମ୍ଭାବନା ଅଛି, ଏଠି ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ସବୁ ହେବାର ସମ୍ଭାବନା ଅଛି।
କିନ୍ତୁ 18 ଲକ୍ଷ କୋଟି ଟଙ୍କା ଦେଲା ପରେ ବି କେନ୍ଦ୍ର ସରକାର ଏ ପଇସାକୁ ଆତ୍ମସାତ କଲେ, ଲୋକଙ୍କ ଏମ୍ପ୍ଲୟମେଣ୍ଟ କଲେନି। ଗାଁ ଶୂନ୍ୟ, ଯୁବକ ଶୂନ୍ୟ ହେଇଗଲା ଗାଁ। ଆଜି 1.5 କୋଟି ଯୁବକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଏ ସରକାର ଫେରେଇ ନ ଫେରେ ଆର୍ଥିକ ଦୁରାବସ୍ଥା ଭିତରେ ଲୋକ ଦିନ କାଟୁଛନ୍ତି। ଏ ସରକାର ଆମର ବିଜେପି ଆସିଲେ ଇଏ ଚିଟଫଣ୍ଡ ଟଙ୍କା ଆମେ ଫେରସ୍ତ ଦେବୁ ଲୋକଙ୍କୁ, ଗୋଟିଏ ମାସ ଭିତରେ ଦେବୁ। ଏବଂ ଧାନ ଭାରତବର୍ଷରେ ଅଧିକ ରେଟ୍ ଯଦି କେଉଁ ରାଜ୍ୟ ଦେବ, ସେ ହେଉଛି ଓଡ଼ିଶା। ଏବଂ ଆମେ ଯେଉଁ ଯାହା ସମ୍ଭାବନା ଅଛି ଏଠି ଖଣିଜ ସମ୍ପଦ, ତାର ଶିଳ୍ପ ହେବ, ପର୍ଯ୍ୟଟନ ଶିଳ୍ପ ହେବ, ଏଠି ବେଳାଭୂମି ହେବ, ଜଳସେଚନ ବ୍ୟବସ୍ଥା ହେବ ଏବଂ ଏଠି କୃଷିଭିତ୍ତିକ ଶିଳ୍ପ ହେବ, ଶୀତଳ ଭଣ୍ଡାର ହେବ। ଏ ସବୁ ସମ୍ଭାବନା ଓଡ଼ିଶାରେ ଯାହା ଅଛି, ଏ ସବୁ ସରକାର କରିବ, ବିଜେପି ସରକାର। ଓଡ଼ିଶାରେ ବିଜେପି ବିକାଶ 5 ବର୍ଷ ସଫିସିଏଣ୍ଟ ଟାଇମ୍। ଏମାନେ 24 ବର୍ଷରେ ଯାହା କରିନାହାନ୍ତି, 5 ବର୍ଷରେ ଆମ ସରକାର ତା 10 ଗୁଣା କାମ କରିବ, କାରଣ ଦୁର୍ନୀତି ବନ୍ଦ ହେବ, ଦୁର୍ନୀତି ମୁକ୍ତ ସରକାର ହେବ।
ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଆଜି ମିଶିଲେ ତ ତାଙ୍କର ଭୂମିକା କ'ଣ ରହିବ?
ଦଳରେ ଜଣେ ସକ୍ରିୟ ଯୁବକ ସକ୍ରିୟ ଭାବରେ କାମ କରିବେ। ବିଭିନ୍ନ ସଂଘର୍ଷ, ଆନ୍ଦୋଳନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବେ। ଦଳର ଏଇ କାର୍ଯ୍ୟ, ଦଳ ସରକାର ଆସିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର।
ଓଡ଼ିଶାବାସୀ ପୁରା ଦେଖିବେ ଏବଂ ଯେଉଁପରି ଭାବରେ ପରିବର୍ତ୍ତନର ମନ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଅର୍ଥାତ୍ ଲୋକ ଚାହୁଁଛନ୍ତି ଯେ ଏ ଭ୍ରଷ୍ଟାଚାରୀ ସରକାର, କଳଙ୍କିତ ସରକାରକୁ ଆଉ ରଖିବା ନାହିଁ। ତେଣୁ 2024ରେ ଯେଉଁ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଏଇ ପ୍ରକାର ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ବିଭିନ୍ନ ସଂଗଠନ, ଆମ ଜନତା ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକରି ଗୁଣ୍ଡୁଚି ମୂଷା ଭଳିଆ କାମ କରିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ସରକାର ହେବ ବହୁମତରେ, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ।